ତ ହେଲ୍ଥ ଆଇଡି କାର୍ଡ ଆପଣ କିଭଳି ବନେଇବେ, ତାହା ପୁଣି ଘରେ ବସି ନିଜ ଫୋନରେ, ସେ ବିଷୟରେ ତ ମୁଁ ଆପଣଙ୍କୁ ଭିଡିଓ ଅଲରେଡି ବନେଇକି ଜଣେଇ ଦେଇଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ ଭିଡିଓ ଲାଷ୍ଟରେ ସେ ଭିଡିଓ ଆସିଯିବ। କିନ୍ତୁ ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି, ଆପଣ ଯୋଉ ହେଲ୍ଥ ଆଇଡି କାର୍ଡ କ୍ରିଏଟ କରୁଛନ୍ତି, ତା ଦେହରେ ଆପଣଙ୍କ ଯୋଉ ଫଟୋ ଲାଗୁଛି, ସେ ଫଟୋକୁ ଆପଣ କିଭଳି ଚେଞ୍ଜ କରିବେ। କାରଣ ବହୁତ ସାରା ଲୋକମାନଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମ ଆଧାରରେ ଯୋଉ ଫଟୋଟି ଅଛି, ସେଇଟା ଆମର ହେଲ୍ଥ ଆଇଡି କାର୍ଡରେ ଲାଗିଯାଉଛି। ଆଉ ଆମ ଆଧାରରେ ତ ଆମର ଯୋଉ ସୁନ୍ଦରିଆ ସୁନ୍ଦରିଆ ଫଟୋ ଲାଗିଛି, ଆଉ କୁହ ନାହିଁ। ତ ଆମେ ସେ ଫଟୋଟିକୁ ବଦଳାଇ ଆମ ହେଲ୍ଥ ଆଇଡି କାର୍ଡରେ କିଭଳି ନୂଆ ଫଟୋ ଲଗେଇବୁ, ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତାହା ବି ଆପଣ ଚାହିଁଲେ ଘରେ ବସି ନିଜ ଫୋନ ଦ୍ୱାରା କରି ନେଇପାରିବେ। ଯଦି ଆପଣ ଅଲରେଡି ବନେଇ ସାରିଛନ୍ତି, କିନ୍ତୁ ଆପଣ ଏବେ ଚାହୁଁଛନ୍ତି ତାର ଫଟୋ ଚେଞ୍ଜ କରିବା ପାଇଁ, ତାହେଲେ ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି ଆପଣ କିଭଳି ଭାବରେ ଫଟୋ ଚେଞ୍ଜ କରିପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଇଡି କାର୍ଡ ଅଲରେଡି ଆପଣ ବନେଇ ସାରିଛନ୍ତି, ତାପରେ ଯଦି ଆପଣ ଭାବୁଛନ୍ତି ଫଟୋ ଚେଞ୍ଜ କରିବା ପାଇଁ, ଅଲରେଡି have ABHA number ଲେଖା ହେଇଥିବ। ୱେବସାଇଟର ଲିଙ୍କ ଡିସ୍କ୍ରିପସନ ହିଁ ଅଛି। ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଅପସନ ଆପଣଙ୍କର ଏଇଭଳି ବାହାରିବ। ତ ଆପଣ ଚାହିଁଲେ ମୋବାଇଲ ନମ୍ବର ଯୋଉ ଦେଇଥିବେ, ସେ ମୋବାଇଲ ନମ୍ବର ଏଣ୍ଟର କରିକି ଓଟିପି ଦେଇକି ଲଗ୍ଇନ୍ କରିପାରିବେ। ନହେଲେ ଯଦି ଆପଣ ଯୋଉ ଆଭା ଆଇଡି କାର୍ଡ ଯୋଉ ବାହାରିଛି, ତାର ମେସେଜରେ ମଧ୍ୟ ଆପଣଙ୍କୁ ଆଭା ନମ୍ବରଟି ଥିବ, ସେ ନମ୍ବରଟି ଆପଣ ଏଣ୍ଟର କରିପାରିବେ। ତାପରେ ଯୋଉ ମସିହା ଡେଟ୍ ଅଫ ବାର୍ଥ ହେଇଥିବ, ଯାହା ନାଁରେ ଆପଣ କ୍ରିଏଟ୍ କରିଛନ୍ତି, ଯାହାର ଫଟୋ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ଡେଟ୍ ଅଫ ବାର୍ଥଟା ଆପଣ ଦେବେ। ମୁଁ ଏଠି ଆଭା ନମ୍ବରଟି ଓ ଡେଟ୍ ଅଫ ବାର୍ଥଟି ଏଣ୍ଟର କରିଦଉଛି। "I am not a robot" ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି କ୍ୟାପଚା ପଚାରିବ, ସିମ୍ପଲି କ୍ୟାପଚାଟାକୁ ଫିଲ୍ ଅପ୍ କରିନେବେ। ତାପରେ ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ନମ୍ବରଟି ଏଣ୍ଟର କଲେ ଆଭା ନମ୍ବର, ସେଥିରେ ଆପଣ ଚାହିଁଲେ ଏଠି OTP mobile number link with Aadhaar, ସେ ଆଭା ନମ୍ବରରେ ଯୋଉ ଆଧାର ଲିଙ୍କ ହେଇଛି, ଆଧାରର ଓଟିପି ଆପଣ ଚାହିଁଲେ ମଗେଇ ପାରିବେ। ନହେଲେ ଆଭା ନମ୍ବରରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ତା ଦେହରେ ମଧ୍ୟ ଆପଣ ଓଟିପି ମଗେଇ ପାରିବେ। ମୁଁ ସେକେଣ୍ଡ ଅପସନରେ କ୍ଲିକ୍ କଲି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦଉଛି। ତାପରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ସେଠି ବି ଆପଣଙ୍କର ଗୋଟେ ଓଟିପି ଯିବ। ସେ ଓଟିପି ଟିକୁ ଆପଣ ଏଠି ଏଣ୍ଟର କରିବାର ଅଛି। ତ ଓଟିପି ଟି ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ କଣ୍ଟିନ୍ୟୁର ଅପସନ ଆସିବ। ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ମାନେ ହେଲ୍ଥ ଆଇଡି କାର୍ଡଟି ବାହାରିଯିବ। ତ ଆପଣଙ୍କୁ ଏଠି ଫଟୋ ଚେଞ୍ଜ କରିବାର ଅଛି। ଏଡିଟ୍ ଡିଟେଲ୍ସ ଉପରକୁ ଆସିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଫଟୋ ଚୁଜ୍ ଫାଇଲର ଆପଣ ଗୋଟେ ଅପସନ ମିଳିବ। ଏଠି ଆପଣ କ୍ଲିକ୍ କରିକି ଫଟୋ ଚେଞ୍ଜ କରିପାରିବେ। କୌଣସି ଭୁଲ ଥିବ, ଆଭା କାର୍ଡଟିକୁ କିଭଳି ଡିଲିଟ୍ କରିକି ପୁଣି ଆଉ ଥରେ କିଭଳି ଆପଣ ବନେଇବେ, କିଭଳି ଡିଲିଟ୍ କରିବେ, ବେସିକାଲି ସେ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ କହିଦେବି। ଏବେ ଫଟୋ ଆପଣଙ୍କୁ ଜଣେଇ ଦଉଛି। ତ ଯୋଉ ଫଟୋଟି ଆପଣ ଚେଞ୍ଜ କରିବେ, ଯୋଉ ଫଟୋଟି ଆପଣ ଅପଲୋଡ କରିବେ, ସେ ଫଟୋଟି 100 କେବି ଭିତରେ ଥିବା ଦରକାର। ଯଦି ନାହିଁ, ସେ ଫଟୋଟିକୁ 100 କେବି ଆଗ କରିନେବେ। କିଭଳି 100 କେବି କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫଟୋ କମ୍ପ୍ରେସର ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଏଠି ବହୁତ ୱେବସାଇଟ ମିଳିଯିବ। ଆପଣ ଚାହିଁଲେ କୌଣସି ବି ୱେବସାଇଟ ଉପରେ ସିମ୍ପଲି ଖାଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଅପଲୋଡ ଫାଇଲ ଉପରେ କ୍ଲିକ୍ କରିକି ଆପଣଙ୍କ ଯୋଉ ଫଟୋଟି ଅଛି, ଯଦି 100 କେବି ଭିତରେ ନାହିଁ, ତାହେଲେ ସେ ଫଟୋଟି ଆପଣଙ୍କ ଏଠି ସିଲେକ୍ଟ କରିନେବେ। ତାପରେ ଫଟୋଟି ଆପଣଙ୍କ ଆଗରେ ଅପଲୋଡ ହେଇଯିବ। ତାପରେ ଏଠି ତଳେ ଯୋଉ ଡାଉନଲୋଡ ର ଅପସନ ଆସିବ, ସିମ୍ପଲି ଆପଣ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ଦେଖନ୍ତୁ, ଆଗରୁ ସେ ଫଟୋଟି 112 କେବି ଥିଲା, କିନ୍ତୁ ଏଇଟା 35 କେବି ବର୍ତ୍ତମାନ ହେଇଗଲା। ସେଇ ଫଟୋଟି ମୁଁ ଏଠି ଅପଲୋଡ କରିବି। ତ ଅପଲୋଡ ଫାଇଲ ଉପରେ କ୍ଲିକ୍ କଲି, ଯୋଉ ଫଟୋର ସେଠି ସାଇଜ କମେଇଲି, ସିମ୍ପଲି ସେଇ ଫଟୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଫଟୋଟି ଆଡ ହେଇଗଲା। ତା ତଳେ ଆପଣଙ୍କୁ ସ୍କ୍ରୋଲ କରିବାର ଅଛି। ସବମିଟ ର ଯୋଉ ଅପସନ ଆସିବ, ସିମ୍ପଲି ଆପଣ ଖାଲି ସବମିଟ ଉପରେ କ୍ଲିକ୍ କରିବେ। ସବମିଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରୋଫାଇଲ ଅପଡେଟ ହବ। ତାପରେ ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଆପଣ ପେଜଟିକୁ ଆଉ ଥରେ ରିଫ୍ରେଶ କରିଦେବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି ରିଫ୍ରେଶ କରିକି। ଆପଣଙ୍କୁ କିଛି ସମୟ ଟାଇମ ଲାଗିବ, ଭଲସେ ଦେଖନ୍ତୁ। ଆଇଡି ରିଫ୍ରେଶ ହେଇଗଲା। ଆଉ ଏବେ ଦେଖନ୍ତୁ, ଫଟୋ ଚେଞ୍ଜ ହେଇଗଲା। ଆଗରୁ ଯୋଉଟା ଥିଲା ବଦଳିକି ଏବେ ମୁଁ ଯୋଉ ନୂଆ ଫଟୋ ଦେଲି, ସେ ଫଟୋଟି ଆପଣଙ୍କର ଚେଞ୍ଜ ହେଇଯାଇ ପାରିଲା। ତାପରେ ଆପଣ ଚାହିଁଲେ ଡାଉନଲୋଡ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆପଣଙ୍କ ହେଲ୍ଥ ଆଇଡି କାର୍ଡଟାକୁ ଡାଉନଲୋଡ କରିନେଇ ପାରିବେ। ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ କହିବି କିଭଳି ଭାବେ ଆପଣ ହେଲ୍ଥ ଆଇଡି କାର୍ଡଟାକୁ ଟୋଟାଲ ଡିଲିଟ୍ କରିପାରିବେ, ପୁଣି ଚାହିଁଲେ ଆପଣ ନୂଆ ଆବେଦନ କରିପାରିବେ। କିଭଳି ଡିଲିଟ୍ କରିବେ, ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ ଜଣେଇଦେବି।